କ'ଣ ରହିଛି 12ଟି ରାଶିର ଭଲମନ୍ଦ ଏବଂ କ'ଣ ଛୋଟ ଛୋଟ ଟିପ୍ସ କରିକି ଆଜିର ଦିନଟିକୁ ଆପଣମାନେ ବହୁତ ଭଲରେ କାଟିପାରିବେ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି ବହୁତ ଅଧିକ ପରିଭ୍ରମଣ ଆପଣ କରିବେ। ଯେକୌଣସି କାମ ପାଇଁ ହେଉ ବହୁତ ଅଧିକ ଚଳଚଞ୍ଚଳ ରହିବେ। ବହୁତ ଅଧିକ ଭ୍ରମଣ କରିବା ଯୋଗୁଁ ବିଶେଷ କରିକି ଆଣ୍ଠୁ ଏବଂ ପିଠିରେ ମାତ୍ରାଧିକ ଯନ୍ତ୍ରଣା ଆଜି ଅନୁଭବ କରିବେ, ଯେଉଁଥିପାଇଁ କି ଦିନଟି ବହୁତ ବ୍ୟସ୍ତ ବିବ୍ରତ ରହିବା ଯୋଗୁଁ, ଚଳଚଞ୍ଚଳ ରହିବା ଯୋଗୁଁ ଅସୁସ୍ଥ ଅନୁଭବ କରିକି ସାମାନ୍ୟ ବିଚଳିତ ରହିବେ। 2/1 ଦ୍ୱିଜା ମେଷ। ଦିନଟି ବହୁତ ଭଲ ରହିଛି ଆପଣଙ୍କର। ଆଜି ପରିବାର ଠାରୁ ଆପଣ କିଛି ଉପହାର ଲାଭ କରିବା ସହିତ ପରିବାରର ଯେଉଁ ସଦସ୍ୟମାନେ ଆପଣଙ୍କର ରହିଛନ୍ତି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ନିଜର ବ୍ୟବହାରରେ ଆପଣ ସମସ୍ତଙ୍କ ସହିତ ଭଲରେ ରହିବେ, ସମସ୍ତଙ୍କର ସ୍ନେହ ପାଇବେ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ ନିଜେ ମଧ୍ୟ କିଛି ଉପହାର ଦେବା ଯୋଗୁଁ ଦିନଟି ବହୁତ ଖୁସିରେ କଟିବ ଆପଣଙ୍କର। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। କିଛି ପରିମାଣରେ ଅନାବଶ୍ୟକ ଭାବରେ ଆପଣ ଭାବି ଚିନ୍ତି ଖର୍ଚ୍ଚ କରିବାଟା ଆପଣଙ୍କ ପାଇଁ ଭଲ ରହିବ, କାରଣ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଆଜି ବଢ଼ିପାରେ, ଯେଉଁଥିପାଇଁ କି ଆଗ ଆପଣ ଖର୍ଚ୍ଚ ତ କରିବେ, କିନ୍ତୁ ପଛରେ ସେଇ ଜିନିଷକୁ ଚିନ୍ତା କରିକି ସାମାନ୍ୟ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ କିଛି ମିଠା ଦ୍ରବ୍ୟ ଯଦି ପାରୁଛନ୍ତି କୌଣସି ଦୃଷ୍ଟିହୀନମାନଙ୍କୁ ଦାନ ଦେବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି ବହୁତ ଅଧିକ ପରିଶ୍ରମ ଆପଣ କରିବେ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି ସେମାନଙ୍କର କାମ ବହୁତ ଅଧିକ ରହିବା ସହିତ ଗୃହିଣୀମାନେ ମଧ୍ୟ ବହୁତ ଡେଡିକେଟେଡ଼ ହେଇକି ନିଜ କାମ କରିବେ ଘରେ, କିନ୍ତୁ ତାପରେ ମଧ୍ୟ ଯାହା ସେ ଚାହୁଁଛନ୍ତି, ବିଶେଷ କରିକି ଯେଉଁମାନେ କର୍ମକ୍ଷେତ୍ରରେ କିଛି ଚାହୁଁଛନ୍ତି, ନିଜର ପରିଶ୍ରମ ଅନୁସାରେ ତାଙ୍କୁ ରେଜଲ୍ଟ କମ୍ ଆସିବ। ଗୃହିଣୀମାନେ ମଧ୍ୟ ଘରେ ମାତ୍ରାଧିକ କାମ କରିବା ପରେ ବିଶେଷ କାହାଠାରୁ ସ୍ନେହ ଶ୍ରଦ୍ଧା ଲାଭ କରିବେନି ଏବଂ ସେଇ କାରଣ ପାଇଁ ମନ ସାମାନ୍ୟ ଦୁଃଖ ରହିବ। 4/2 ରୋହିଣୀ ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରି ସାଜସଜା ଦ୍ରବ୍ୟର ଯେଉଁମାନଙ୍କର ବିଜନେସ୍ ରହିଛି ସେମାନଙ୍କର ଆଜି ବିଜନେସ୍ ବହୁତ ଭଲ ରହିବ। ଯାହା ବି ପ୍ଲାନ୍ କରିଛନ୍ତି ଆଜିର ନିଜର ଇନକମ୍କୁ ନେଇକି, ନିଜର ଇନକମ୍ ସୋର୍ସ ଯାହା ବି ପ୍ଲାନ୍ କରିଥିବେ ତାଠୁ ମାତ୍ରାଧିକ ଲାଭ ଆଜି କରିବେ, ଯେଉଁଥିପାଇଁ କି ମନ ଆପଣଙ୍କର ବହୁତ ଖୁସି ରହିବ। 5/2 ମୃଗଶିରା ବୃଷ। ଦିନଟି ମଧ୍ୟମ ଧରଣର ରହିଛି। ଘରେ ଯେଉଁମାନଙ୍କର ଛୋଟ ଛୋଟ ପିଲା ରହିଛନ୍ତି ସେମାନଙ୍କର କଥାକୁ ନଜରଅନ୍ଦାଜ କରନ୍ତୁ, କାରଣ ଛୋଟ ପିଲାମାନଙ୍କୁ ନେଇକି ଆଜି ସାମାନ୍ୟ କଳହ ଘରେ ହେଇପାରେ, ଯୁକ୍ତିତର୍କ ଆପଣଙ୍କର କଳହ ଆଡ଼କୁ ଯାଇପାରେ। ତେଣୁ ସଚେତନ ରୁହନ୍ତୁ। ବିଶେଷ କରିକି ଛୋଟ ପିଲାମାନଙ୍କ କଥାକୁ ସିରିୟସଲି ନ ନେବାଟା ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ବାଦାମୀ ରଙ୍ଗର ବ୍ୟବହାର ଆଜି ଚେଷ୍ଟା କରନ୍ତୁ ଅଧିକରୁ ଅଧିକ କରିବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି କୌଣସି ଆତ୍ମୀୟ ଲୋକ ଆପଣଙ୍କର ଫ୍ୟାମିଲି ଭିତର ହେଇପାରନ୍ତି, କେହି ଫ୍ରେଣ୍ଡ ସର୍କଲ୍ ହେଇପାରନ୍ତି, ଆପଣ ବହୁତ ଅଧିକ ପସନ୍ଦ କରୁଥିବେ କାହାକୁ, ସେମିତି କେହି ଲୋକ ଆପଣଙ୍କର କିଛି ଅଚାନକ ଅସୁବିଧାରେ ପଡ଼ିବାର ସମ୍ଭାବନା ରହୁଛି, ଯେଉଁଟାକି ସେଇ ଖବର ପାଇକି ଆପଣ ବିଚଳିତ ରହିପାରନ୍ତି। 6/3 ଆଦ୍ରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣ ଆଜି ପାଇବେ ଏବଂ କୌଣସି କାମ ପାଇଁ ଆପଣ ବାରମ୍ବାର ଚେଷ୍ଟା କରୁଥିଲେ ବହୁତ ଦିନରୁ, ସେଥିରେ ସଫଳ ହେଇପାରୁନଥିଲେ, ସେଇ ରିଲେଟେଡ଼ କିଛି କାମ ଆପଣଙ୍କର ଆଜି ଅଳ୍ପ ଏଫର୍ଟ ଲଗେଇକି ମଧ୍ୟ ସେଥିରେ ସକ୍ସେସ୍ ହେବେ ଏବଂ ତା ସହିତ ଘର ପରିବାରର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବା ଯୋଗୁଁ ଆତ୍ମସନ୍ତୋଷ ଲାଭ କରିବେ। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ପାରିବାରିକ ଶାନ୍ତି ଆପଣଙ୍କର ଆଜି ବଜାୟ ରହିବା ସହିତ ଆଜି ନିଜ ଘର ପାଇଁ ବିଶେଷ କରିକି ଯେଉଁମାନେ ଗୃହିଣୀମାନେ ରହିଛନ୍ତି କିଛି ଆସବାବ ଦ୍ରବ୍ୟ କିଣିବେ, ଘରର କିଛି ଆବଶ୍ୟକୀୟ ଉପକରଣ କିଣିବେ, ଯେଉଁଥିପାଇଁ କି ମନ ସେମାନଙ୍କର ବହୁତ ଖୁସି ରହିବ ଏବଂ ଗୃହିଣୀମାନଙ୍କୁ ଖୁସିରେ ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜର ସାମର୍ଥ୍ୟ ଅନୁସାରେ କିଛି ଛୋଟ ଝିଅମାନଙ୍କୁ ଦେଖିଲେ ଉପହାର ଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ପାଇବେ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ।
ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କିଛି ଅର୍ଥ ଆପଣଙ୍କର କେଉଁଠି ଫସିକି ରହିଥିବ, ଆପଣ ବାରମ୍ବାର ଚେଷ୍ଟା କରୁଥିବେ, ସେଟା ରିକଭର କରିବା ପାଇଁ ହେଇନଥିବ, ସେଇ କାମରେ ନିଶ୍ଚିତ ଭାବରେ ସଫଳ ରହିବେ। କିଛି ଅର୍ଥ ଆପଣଙ୍କର ରିଟର୍ଣ୍ଣ ଆସିବା ଯୋଗୁଁ କୌଣସି ବଡ଼ ପ୍ରୋଜେକ୍ଟରେ ଆପଣ ତାକୁ ନିବେଶ କରିକି ସଫଳତାର ସହିତ ଆଗକୁ ବଢ଼ିବେ ଏବଂ ଆପଣଙ୍କର ସଫଳତାକୁ ଆଗକୁ ଫିଲ୍ କରିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆପଣଙ୍କ ପାଇଁ ଦିନଟି ବହୁତ ଖୁସିରେ କାଟିବେ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ବିଶେଷ କରିକି ନିଜ ବାପାଙ୍କ ଠାରୁ ଆପଣ କିଛି ଅର୍ଥ ଆଶା ରଖିଥିବେ କୌଣସି କାମକୁ ନେଇକି, ଶେଷ ମୁମେଣ୍ଟରେ ହିଁ ବାପା ସେ ସାହାଯ୍ୟ ଆପଣଙ୍କୁ କରିବେନି ଏବଂ ସେଇ କଥାକୁ ଭିତ୍ତି କରିକି ଆପଣଙ୍କର ସାମାନ୍ୟ କଥା ମଧ୍ୟ ଯୁକ୍ତିତର୍କ ଆଡ଼କୁ ଯାଇପାରେ ଏବଂ ପରିବାର ଭିତରେ ସାମାନ୍ୟ ଅସନ୍ତୋଷ ମଧ୍ୟ ଲାଗିପାରେ। ତେଣୁ ବିଶେଷ କରିକି ଯେତେବେଳେ ବାପାଙ୍କ ସହିତ କଥା ହେଉଛନ୍ତି, ସତର୍କତା ରକ୍ଷା କରନ୍ତୁ। 9/4 ଅଶ୍ଳେଷା କର୍କଟ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର ରୋଜଗାରକୁ ଆଗକୁ ବଢ଼ାଇବା ପାଇଁ ଯେଉଁମାନେ କିଛି ପ୍ଲାନ୍ କରୁଥିଲେ ଏବଂ ନୂଆ କିଛି କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଦିନଟି ନିଶ୍ଚିତ ଭାବରେ ସପୋର୍ଟ କରିବ। ଆଜି ନିଜର କୌଣସି ବନ୍ଧୁଙ୍କ ସହିତ ହେଉ କିମ୍ବା ଫ୍ୟାମିଲିର କେହି ରିଲେଟିଭ୍ ହୁଅନ୍ତୁ, ତାଙ୍କ ସହିତ ମିଶିକି ନିଜର ରୋଜଗାରକୁ ଆଗକୁ ବଢ଼ାଇବା ପାଇଁ କିଛି ନା କିଛି ନୂଆ ପ୍ଲାନ୍ କରିବେ ଏବଂ ଯାହା ବି ପ୍ଲାନ୍ କରିବେ ଆଗକୁ ବଢ଼ିକି ନିଶ୍ଚିତ ଭାବରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ କିଛି ଗଜା ମୁଗ ସହିତ ଅଳ୍ପ କିଛି ନଡ଼ିଆ ମିଶାଇକି କୌଣସି ଦେବୀ ମାଙ୍କ ମନ୍ଦିରରେ ଭୋଗ ଲଗାନ୍ତୁ ଏବଂ ସେଇ ଭୋଗକୁ କୌଣସି ଗାଈକୁ ଖୁଆଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ଆଜି ଦରକାରରୁ ଅଧିକ ଏକ୍ସାଇଟମେଣ୍ଟରେ ଆପଣ ଦରକାରରୁ ଅଧିକ ଖୁସି ହେଇକି ଏମିତି କିଛି ମତ ଦେବେ। ଘରେ କିଛି କଥାକୁ ନେଇକି ଡିସ୍କସନ୍ ହେଉଥିବା ସମୟରେ ନିଜର ବୁଦ୍ଧି ନ ଖର୍ଚ୍ଚ କରିକି ଆପଣ ତରବରିଆ ହେଇକି କିଛି ଏମିତି ଉପଦେଶ ଦେବେ ପରିବାର ଲୋକଙ୍କୁ, ଯେଉଁଥିପାଇଁ କି ପରିବାର ମଧ୍ୟରେ ଅସନ୍ତୋଷ ଲାଭ କରିବେ ଆପଣ। ତେଣୁ ଜଗି ରଖି କଥା ହୁଅନ୍ତୁ। ଅନାବଶ୍ୟକ ଭାବରେ କେଉଁଠି ନିଜର ମତ ଦେବାଟା ଆଜି ଆପଣଙ୍କ ପାଇଁ ଭଲ ହେବନି। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ହସ ଖୁସିରେ ଦିନଟି ଆପଣଙ୍କର କଟିବ। ଆଜି ଘରର ଆପଣଙ୍କର ଘରେ ଯେଉଁମାନଙ୍କର ଫାଇନାନ୍ସକୁ ନେଇକି ହେଉ, ଅନ୍ୟ କିଛି ରିଲେସନକୁ ନେଇକି ହେଉ, କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହିଥିଲା, ଘରେ ଅଶାନ୍ତି ଫିଲ୍ କରୁଥିଲେ, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ନିଶ୍ଚିତ ଭାବରେ ପରିବାର ମଧ୍ୟରେ ଆଜି ଆପଣଙ୍କର ଶାନ୍ତି ଫେରିବା ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ବହୁତ ଉପଭୋଗ କରିବେ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଘରର ଯିଏ ଗୁରୁଜନ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କର ବିଶେଷ ଯତ୍ନ ନିଅନ୍ତୁ, କାରଣ ସାମାନ୍ୟ ଭାବରେ ଛୋଟମୋଟ ଦୁର୍ଘଟଣାର ଶିକାର ସେମାନେ ହେଇପାରନ୍ତି, ଯେଉଁଥିପାଇଁ କି ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କିଛି ଅସୁବିଧା ଫିଲ୍ କରିବା ଯୋଗୁଁ ଅନ୍ୟ ସଦସ୍ୟମାନେ ମଧ୍ୟ ତାଙ୍କ ପାଇଁ ଆଜି ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଦେବୀ ମାଙ୍କ ମନ୍ଦିରରେ ହେଉ କିମ୍ବା ଘରେ ଯଦି ମାଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିକି ଆପଣ ପୂଜା କରୁଛନ୍ତି, ତାହେଲେ ବେଲପତ୍ର ଏବଂ ମନ୍ଦାର ମାଳ ମିଶାଇକି ମାଙ୍କୁ ଅର୍ପଣ କରି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଘରକୁ କେହି କୁଣିଆ ଆପଣଙ୍କର ଆସିବାକୁ ଥିବେ, କିନ୍ତୁ ଆପଣ କିଛି ସମୟ ପରେ ଜାଣିପାରିବେ ଯେ ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଆପଣଙ୍କ ଘରକୁ ଆସୁନାହାନ୍ତି, ଯେଉଁଥିପାଇଁ କି ଏକ୍ସାଇଟମେଣ୍ଟ ଆପଣଙ୍କର ପୁରା କମିଯିବ ଏବଂ ମନ କିଛି ମାତ୍ରାରେ ମଧ୍ୟ ସେଇ କାରଣ ଯୋଗୁଁ ଦୁଃଖ ରହିବ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଆଶାବାଦୀ ଥିବା କିଛି ଖୁସି ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ଘରର କିଛି କାମକୁ ନେଇକି ହେଉ କିମ୍ବା କିଛି ମାଙ୍ଗଳିକ କାମକୁ ନେଇକି ହେଉ, ଆପଣ ଆଶା ରଖିଛନ୍ତି କିଛି ଖୁସି ଖବର ଆସିବ ଆପଣଙ୍କ ଘରକୁ, ନିଶ୍ଚିତ ଭାବରେ ସେଟା ଆଜି ଫିଲ୍ କରିବେ ଏବଂ ସେଇ କାରଣ ଯୋଗୁଁ ନିଜ ସହିତ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ବହୁତ ଖୁସିରେ କାଟିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି।
ବିଶେଷ କରିକି ଯେଉଁମାନେ ଘରର ଗୃହିଣୀମାନେ ରହିଛନ୍ତି, ଆଜି ଘର କାମରେ ବହୁତ ଅଧିକ ବ୍ୟସ୍ତ ରହିବେ ଏବଂ ଘର କାମରେ ବ୍ୟସ୍ତ ରହିକି ନିଜର ଯତ୍ନ ନେଇପାରିବେନି ଏବଂ ସେଇ କାରଣ ଯୋଗୁଁ କିଛି ମାତ୍ରାରେ ମୁଣ୍ଡ ଏବଂ ଆଖିରେ ପୀଡ଼ା ଅନୁଭବ କରିବେ ଏବଂ ଗୃହିଣୀମାନଙ୍କୁ ବିଚଳିତ ଦେଖିକି ଘରର ଅନ୍ୟ ସଦସ୍ୟମାନେ ମଧ୍ୟ କିଛି ମାତ୍ରାରେ ଆଜି ପୀଡ଼ିତ ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଯଦି ପାରୁଛନ୍ତି ଦେବୀ ମାଙ୍କୁ ପଇଡ଼ ଭିତରେ ଅଳ୍ପ ଟିକେ କର୍ପୂର ପକାଇକି ଆଳତି କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜର ଅବହେଳା ଯୋଗୁଁ କୌଣସି କାରଣରୁ ଆପଣଙ୍କର ପାଦରେ କିଛି ଆଘାତ ଲାଗିଥିବ ଏବଂ ନିଜେ ଅବହେଳା କରିକି ତାକୁ ଅଣଦେଖା କରୁଥିବେ, ସେଇ ଜିନିଷ ଆଜି ପୀଡ଼ା ଆପଣଙ୍କର ବହୁତ ଅଧିକ ହେବ ଏବଂ ନିଜର ପାଦ ପୀଡ଼ା ଯୋଗୁଁ କୌଣସି କାମ ଆଜି ଆପଣଙ୍କର ସିଷ୍ଟମେଟିକ୍ ହେଇପାରିବନି। ଯାହା ବି ପ୍ଲାନ୍ କରିଛନ୍ତି ଆଜି ଦିନ ଭରି କରିବା ପାଇଁ, କାମ ଆପଣଙ୍କର ଠିକ୍ରେ ନ ହେବା ଯୋଗୁଁ ସେ ଜିନିଷକୁ ବାରମ୍ବାର ଚିନ୍ତା କରିକି ଦିନଟି ଆପଣଙ୍କର ମାନ୍ଦା ରହିବ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁ ସ୍ତ୍ରୀ ଲୋକମାନେ କିଛି କରିବା ପାଇଁ ଚେଷ୍ଟା କରୁଥିଲେ ବାରମ୍ବାର, କିନ୍ତୁ ପରିବାରର ସହଯୋଗ ନ ମିଳିବା ଯୋଗୁଁ କିଛି କାମ କରିପାରୁନଥିଲେ, ସେମାନଙ୍କୁ ଆଜି ପରିବାରର ସହଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ନିଜେ କର୍ମକ୍ଷମ ହେବା ପାଇଁ ଏମିତି କିଛି ସହଯୋଗ ସେ ପାଇବେ, ଯେଉଁଥିପାଇଁ କି କିଛି ନୂଆ କାମ ଆଜି ଆରମ୍ଭ କରିବେ ଏବଂ ସଫଳତାର ସହିତ ଆଗକୁ ବଢ଼ିବେ। ତାଙ୍କର ଖୁସି ଦେଖିକି ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଦିନଟି ଖୁସିରେ କାଟିବେ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଅବିବାହିତ ରହିଛନ୍ତି ଝିଅମାନେ, ସେମାନେ ନିଜ ବାପାଙ୍କ ଠାରୁ କିଛି ଉପହାର ପାଇପାରନ୍ତି ଏବଂ ଯେଉଁମାନେ ମ୍ୟାରେଡ଼ ଗୃହିଣୀମାନେ ଯେଉଁମାନେ ରହିଛନ୍ତି, ନିଜ ପାର୍ଟନରମାନଙ୍କ ଠାରୁ କିଛି ନା କିଛି ଉପହାର ନିଶ୍ଚିତ ଭାବରେ ପାଇବେ ଏବଂ ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଯଦି ପାରୁଛନ୍ତି ଦୁର୍ଲଭ ଗଛ ସହିତ ଅଳ୍ପ କିଛି ତୁଳସୀ ଗଛ ମିଶାଇକି କୌଣସି ମନ୍ଦିର ପ୍ରାଙ୍ଗଣରେ ତାକୁ ପୋତି ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନଙ୍କର ସମ୍ପର୍କରେ କିଛି ନା କିଛି ତିକ୍ତତା ରହିଥିଲା, ବିଶେଷ କରିକି ଭାଇମାନଙ୍କ ସହିତ ଯେଉଁମାନଙ୍କର କିଛି ନା କିଛି ତିକ୍ତତା ଲାଗି ରହିଥିଲା ସମ୍ପର୍କରେ, ସେମାନଙ୍କୁ ଦିନଟି ନିଶ୍ଚିତ ଭାବରେ ସପୋର୍ଟ କରିବ। ଆଜି ନିଜର ସମ୍ପର୍କରେ ନିଶ୍ଚିତ ଭାବରେ କିଛି ସୁଧାର ଆପଣମାନେ ଲକ୍ଷ୍ୟ କରିବେ, ଯେଉଁଥିପାଇଁ କି ବହୁତ ଦିନ ସମ୍ପର୍କରେ ସୁଧାର ଆସିବା ଯୋଗୁଁ ଦିନଟି ବହୁତ ଖୁସି ଅନୁଭବ କରିବେ। 17/8 ଅନୁରାଧା ବିଛା। ଦିନଟି ମଧ୍ୟମ ଧରଣର ରହିଛି। ନିଜର କଠୋର କଥାବାର୍ତ୍ତା ଯୋଗୁଁ ଆଜି କୌଣସି ଗୁରୁଜନମାନଙ୍କ ସହିତ ଅସନ୍ତୋଷ ଲାଗିବାର କାରଣ ଆପଣ ହେଇପାରନ୍ତି ଏବଂ ଗୁରୁଜନମାନଙ୍କଠୁ ଅସନ୍ତୋଷ ଲାଭ କରିକି କୌଣସି କାମରେ ଆପଣ ଆଗକୁ ବଢ଼େଇଥିବେ ଏବଂ ଶେଷ ମୁମେଣ୍ଟରେ ହିଁ ସେଥିରେ ଅସଫଳ ମଧ୍ୟ ହେଇପାରନ୍ତି, ଯେଉଁଥିପାଇଁ କି ବାରମ୍ବାର ନିଜର ଭୁଲକୁ ଚିନ୍ତା କରିକି ଦିନଟି ଆଜି ଆପଣଙ୍କର ବିଚଳିତ ରହିବ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବହୁତ ଦିନରୁ କିଛି ଅର୍ଥ ଆପଣ କୌଣସି ଜାଗାରେ ନିବେଶ କରିଥିବେ ଏବଂ ସେଇଟା ଫସିକି ରହିଥିବ, ଆପଣଙ୍କୁ ସେଥିରୁ କିଛି ରିଟର୍ଣ୍ଣ ଆସୁନଥିବ, ସେ ଜିନିଷରେ ଦିନଟି ଆପଣଙ୍କୁ ବହୁତ ସପୋର୍ଟ କରିବ। ଆଜି ନିଜର ଅର୍ଥ ରିଟର୍ଣ୍ଣ ପାଇବା ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ ଏବଂ ନିଜର ଇନଭେଷ୍ଟ କରିଥିବା ଅର୍ଥକୁ ରିଟର୍ଣ୍ଣ ପାଇକି ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଗୁଣ୍ଡିଚି ମୂଷାଙ୍କର ଖାଇବା ଉଦ୍ଦେଶ୍ୟରେ ଅଳ୍ପ କିଛି ଖାଦ୍ୟ ଘର ବାହାରେ ଫିଙ୍ଗି ଦିଅନ୍ତୁ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସଂଯମ ରହିବା ପାଇଁ ନିଜେ ଆଜି ତ ସଂଯମ ରହିବେ, କିନ୍ତୁ ପୂର୍ବରୁ କରିଥିବା କିଛି ଭୁଲ ପାଇଁ ଆଜି ପରିବାର ମଧ୍ୟରେ ଆପଣଙ୍କର ଅସନ୍ତୋଷ ରହିବ ଏବଂ ଆପଣଙ୍କୁ ନେଇକି ସମସ୍ତେ ଅସନ୍ତୋଷ ରହିବା ସହିତ ପୂର୍ବରୁ କରିଥିବା କିଛି କାମ ପାଇଁ ନିଶ୍ଚିତ ଭାବରେ ଅପନିନ୍ଦା ଆପଣ ଲାଭ କରିପାରନ୍ତି। ତେଣୁ ସଚେତନ ହୁଅନ୍ତୁ। ବିଶେଷ କରିକି କାହା ସହିତ ଦରକାରରୁ ଅଧିକ ଇଣ୍ଟିମେଟ୍ ନ ହେବାଟା ଆଜି ଆପଣଙ୍କ ପାଇଁ ଭଲ ରହିବ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଯେଉଁମାନଙ୍କ ଘରେ ପ୍ରାପ୍ତ ବୟସର ପିଲାମାନେ ରହିଛନ୍ତି ଏବଂ ବିଶେଷ କରିକି ସେମାନେ ଷ୍ଟୁଡେଣ୍ଟ, ଆଜି ନିଶ୍ଚିତ ଭାବରେ ସମାଜ ସେବାକୁ ଆଖି ଆଗରେ ରଖିକି ସେମାନେ କିଛି କାମ କରିବେ ଏବଂ ସମ୍ମାନ ଲାଭ କରିବା ସହିତ ନିଜ ସହିତ ପରିବାର ପାଇଁ କିଛି ସମ୍ମାନ ଲାଭ କରିବେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣର କାରଣ ହେବେ, ଯେଉଁ କାରଣ ପାଇଁ ବିଶେଷ କରିକି ତାଙ୍କ ପ୍ୟାରେଣ୍ଟସ୍ ମାନେ ନିଜକୁ ଗର୍ବିତ ଅନୁଭବ କରିବେ।
21/9 ଉତ୍ତରାଷାଢ଼ା ଧନୁ। ଦିନଟି ମଧ୍ୟମ ଧରଣର ରହିଛି, ସଚେତନ ରୁହନ୍ତୁ। ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ରହିଛନ୍ତି, ତାଙ୍କର ବିଶେଷ ଧ୍ୟାନ ରଖନ୍ତୁ, କାରଣ ଅଗ୍ନିଜନିତ ଛୋଟମୋଟ ଆଘାତର ଶିକାର ହେବାର ଚାନ୍ସେସ୍ ତାଙ୍କର ବହୁତ ଅଧିକ ରହୁଛି। ଘରେ ମଧ୍ୟ ସାମାନ୍ୟ ଅଘଟଣ ଘଟିପାରେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଛେତ ମନ୍ଦାର ସହିତ ଲାଲ ଚନ୍ଦନ ମିଶାଇକି ମାଆଙ୍କ ମନ୍ଦିରରେ ହେଉ କିମ୍ବା ଘରେ ଯଦି ମାଆଙ୍କୁ ଆପଣ ରଖିକି ପୂଜା କରୁଛନ୍ତି, ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ମଧ୍ୟମ ଧରଣର ରହିବ। ନୂତନ ଇନଭେଷ୍ଟମେଣ୍ଟ ପାଇଁ ଦିନଟି ଆପଣଙ୍କୁ ଆଦୌ ସପୋର୍ଟ କରିବନି। ଯେଉଁମାନେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ ଆଜି କରୁଛନ୍ତି, ଆଜିର ଇନଭେଷ୍ଟମେଣ୍ଟ ସେମାନେ ନ କରିବାଟା ତାଙ୍କ ପାଇଁ ଭଲ ରହିବ, କାରଣ କିଛି ମାତ୍ରାରେ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ରିଟର୍ଣ୍ଣ ଆପଣଙ୍କୁ ଆସିବା ସହିତ ଯେଉଁ ଅର୍ଥ ଆପଣ ଇନଭେଷ୍ଟ କରିଥିବେ, ଲସ୍ରେ ପଡ଼ିବାର ଚାନ୍ସ ବହୁତ ଅଧିକ ରହୁଛି। 22/10 ଶ୍ରବଣା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କୌଣସି ଜାଗାରେ ଆପଣଙ୍କୁ ଅନାବଶ୍ୟକ ଭାବରେ କିଛି ଅର୍ଥର ଆବଶ୍ୟକତା ରହିବ, ଯେଉଁଥିପାଇଁ କି ଆପଣଙ୍କର କାମ ଅଟକୁଥିବ ଏବଂ ଆପଣଙ୍କର କେହି ବନ୍ଧୁ ଆପଣଙ୍କୁ ନ କହିକି ସେ ସାହାଯ୍ୟ ଆପଣଙ୍କୁ କରିବେ ଏବଂ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ପଛରେ ଆପଣ ଜାଣିକି ଦିନଟି ବହୁତ ଖୁସିରେ ରହିବେ। 23/10 ଧନିଷ୍ଠା ମକର। ଦିନଟି ମଧ୍ୟମ ଧରଣର ରହିଛି। ଅନାବଶ୍ୟକ ଭାବରେ କେହି ବନ୍ଧୁ ହେଇପାରନ୍ତି କିମ୍ବା ଆପଣଙ୍କର କେହି ଆତ୍ମୀୟ ସ୍ୱଜନ ହେଇପାରନ୍ତି, ଆପଣଙ୍କୁ କିଛି ପ୍ରଶଂସା କରିବେ ଏବଂ ପ୍ରଶଂସା ପଛରେ କିଛି ଅର୍ଥ ଆପଣଙ୍କଠୁ ଠକେଇ କରିବା ପାଇଁ ମଧ୍ୟ ପ୍ଲାନ୍ କରିଥିବେ। ତେଣୁ ସଚେତନ ରୁହନ୍ତୁ। ଯେଉଁଠି ଯେତିକି ଦରକାର ଆଜି ଅର୍ଥ ଆପଣଙ୍କର ଖର୍ଚ୍ଚ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଧଳା ରାଶି ସହିତ ଅଳ୍ପ ଟିକେ ଗୁଡ଼ ମିଶାଇକି ଓସ୍ତ ଗଛ ମୂଳେ ଅର୍ପଣ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ମଧ୍ୟମ ଧରଣର ରହିଛି। ଆଜି କୌଣସି କାରଣକୁ ନେଇକି ଆପଣଙ୍କ ମାଆଙ୍କ ସହିତ ବଚସା ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁକରି ଯେତେବେଳେ ଆପଣ ମାଆଙ୍କ ସହିତ କଥା ହେଉଛନ୍ତି, ଜଗି ରଖି କଥା ହୁଅନ୍ତୁ। 24/11 ଶତଭିଷା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ବିଶେଷ କରିକି ଗୃହିଣୀ ଯେଉଁମାନେ ରହିଛନ୍ତି, ସେମାନେ ଦିନଟି ବହୁତ ଉପଭୋଗ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ତା ସହିତ ନିଜ ପାଇଁ ଆଜି କିଛି ପୋଷାକ କିଣାକିଣି କରିକି ଦିନଟି ବହୁତ ଖୁସି ଅନୁଭବ କରିବେ। ଗୃହିଣୀ ଯେଉଁମାନେ ରହିଛନ୍ତି, ଆଜି ବହୁତ ସୁଷମ ଖାଦ୍ୟ ତାଙ୍କର ରିଲେଟିଭ୍ ହୁଅନ୍ତୁ କିମ୍ବା ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବେ, ଯେଉଁଥିପାଇଁ କି ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ ଏବଂ ଦିନଟି ବହୁତ ଖୁସିରେ କାଟିବେ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ବିଶେଷ କରିକି ଯେଉଁମାନେ ଅନମ୍ୟାରେଡ଼ ଝିଅମାନେ ରହିଛନ୍ତି, ସେମାନେ କିଛି ରୂପା ଦ୍ରବ୍ୟ କିଣିବାର ଚାନ୍ସ ବହୁତ ଅଧିକ ରହୁଛି ଏବଂ ରୂପା ଦ୍ରବ୍ୟ କିଛି କିଣାକିଣି କରିକି ନିଜ ପାଇଁ ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଗଙ୍ଗା ଜଳ ସହିତ ଧଳା ମନ୍ଦାର ମିଶାଇକି ମହାଦେବଙ୍କ ମନ୍ଦିରରେ ଅର୍ପଣ କରିକି ପ୍ରଣାମ କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିତ୍ୟ ବ୍ୟବହାର ଦ୍ରବ୍ୟର ବିଜନେସ୍ ଯେଉଁମାନଙ୍କର ରହିଛି, ଆଜି ମାତ୍ରାଧିକ ଲାଭ ସେମାନେ କରିବେ ଏବଂ ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଦେଖିବା ଯୋଗୁଁ ଦିନଟି ତାଙ୍କର ବହୁତ ଖୁସିରେ କଟିବ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ଆଜି ମାତ୍ରାଧିକ କାମ ରହିବା ଯୋଗୁଁ ଯେଉଁମାନଙ୍କର ଗଳାରେ ଏବଂ ଛାତିରେ କିଛି ନା କିଛି ପୀଡ଼ା ରହିଥିଲା ଏବଂ ପୀଡ଼ା କିଛି ଅନୁଭବ କରୁଥିଲେ, ତାଙ୍କର ପୀଡ଼ା ଆଜି ବଢ଼ିବାର ଚାନ୍ସ ବହୁତ ଅଧିକ ରହୁଛି, ଯେଉଁଥିପାଇଁ କି ଶାରୀରିକ ଅସୁସ୍ଥତା ଅନୁଭବ କରିବା ଯୋଗୁଁ ଆଜି ଯାହା ବି ପ୍ଲାନ୍ କରିଛନ୍ତି ଦିନଭରି ନିଜର କାମ କରିବା ପାଇଁ, ସେଥିରେ କିଛି ଏପଟ ସେପଟ ହେବ ଏବଂ ସେଇ କାରଣ ଯୋଗୁଁ ମନ ତାଙ୍କର ବିଚଳିତ ରହିବ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ପରିବାର ମଧ୍ୟରେ ହସ ଖୁସିର ମାହୋଲ ରହିବ। ପରିବାରର ପରସ୍ପର ମଧ୍ୟରେ ସମସ୍ତ ସଦସ୍ୟ ଆଜି ସ୍ନେହ ଶ୍ରଦ୍ଧାରେ ରହିବେ। ତା ସହିତ ପରସ୍ପର ମଧ୍ୟରେ କିଛି ଉପହାର ମଧ୍ୟ ଆଦାନ ପ୍ରଦାନ କରିବେ। ବିଶେଷ କରିକି ଘରର ଏହି ହସ ଖୁସିର ମାହୋଲ ଦେଖିକି ଘରର ଯେଉଁ ଗୁରୁଜନମାନେ ରହିଛନ୍ତି, ଦିନଟି ବହୁତ ଖୁସି ଅନୁଭବ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଯଦି ପାରୁଛନ୍ତି କୌଣସି ପ୍ରବାହିତ ଜଳରେ ଅଳ୍ପ କିଛି ଧାନ ଭସେଇ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।